ଜିଏସ୍ଟି ଠକେଇକୁ ନେଇ ସୁନା ଗହଣା ଦୋକାନରେ ଚାଲିଛି ଜିଏସ୍ଟି ରେଡ୍। ସୁନ୍ଦରଗଡ଼ ସହରର ମିଶନ ରୋଡରେ ଥିବା ଓଡ଼ିଶୀ ଜୁଏଲାରୀରେ ଆଜି ଜିଏସ୍ଟି ରେଡ୍ ପଡ଼ିଛି। ଆଜି ସକାଳୁ ଦୁଇ ଜଣ ଜିଏସ୍ଟି ପ୍ରଶାସନିକ ଅଧିକାରୀ ପୋଲିସର ଉପସ୍ଥିତିରେ ଜିଏସ୍ଟି ଅଧିକାରୀମାନଙ୍କ ସହିତ ସୁନ୍ଦରଗଡ଼ ମିଶନ ରୋଡରେ ଥିବା ଓଡ଼ିଶୀ ଜୁଏଲାରୀରେ ଜିଏସ୍ଟି ଛାପା ପକାଇଛନ୍ତି। ଜିଏସ୍ଟି ଠକେଇକୁ ନେଇ ଏହି ଛାପା ପଡ଼ିଥିବା ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ଗଚ୍ଛିତ ଅଳଙ୍କାର ଏବଂ ସମ୍ପତ୍ତିର ଆକଳନ ସରିନଥିବା ବେଳେ ପ୍ରଶାସନିକ ଅଧିକାରୀ କେତେ ପରିମାଣର ଜିଏସ୍ଟି ଠକେଇ ହୋଇଛି ଏପର୍ଯ୍ୟନ୍ତ ଆକଳନ କରିପାରିନାହାନ୍ତି।
ତେବେ ଜିଏସ୍ଟିର ପ୍ରଶାସନିକ
ଅଧିକାରୀମାନେ ସକାଳୁ ଏପର୍ଯ୍ୟନ୍ତ ସମସ୍ତ ଗଚ୍ଛିତ ଧନର ଟିକନିକ୍ କରି ଯାଞ୍ଚ ଚଳାଇଛନ୍ତି। ତେବେ ଏହାର ସମ୍ପୂର୍ଣ୍ଣ ଆକଳନ କେତେବେଳେ ହେବ ତାହା ଜଣାପଡ଼ିନାହିଁ। Bureau report, Sundargarh live.